ମଞ୍ଚରେ ଆପଣ ଆସିଲେ, ଏବେ ଆପଣଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଲା।
ନୂଆ ଦଳ।
ମତେ ନେଇକି କେବେ ବି ଚର୍ଚ୍ଚା କରିପାରନ୍ତି ଆପଣ। ମୁଁ ସବୁବେଳେ କିଛି ନ କରିକି ବି ଚର୍ଚ୍ଚାରେ ଥାଏ, କଲେ ବି ଚର୍ଚ୍ଚାରେ ଥାଏ। ତ ଆଉ ମୋର ଦେହ ଶୁଆ ହେଇଗଲାଣି ସେ ଜିନିଷ ଆଜ୍ଞା। ବଟ୍ ରହିଲା ମୋକିମ ଭାଇଙ୍କ କଥା, ମତେ ଯେତେବେଳେ ଆପଣ ପଚାରୁଛନ୍ତି, ମୁଁ ଏତିକି କହିବି, ମୁଁ ତାଙ୍କୁ ନେତା ହିସାବରେ ତ ଆପଣମାନେ ସମସ୍ତେ ଜାଣୁଛନ୍ତି, ମୁଁ ବି ଦେଖିଛି, କିନ୍ତୁ ମୁଁ ଗୋଟେ ମଣିଷ ହିସାବରେ ତାଙ୍କୁ ଯେତିକି ଚିହ୍ନିଛି, ଛୋଟବେଳୁ ଦେଖି ଆସିଛି, ମତେ ବହୁତ ଭଲ ପାଇବା ତାଙ୍କଠୁ ମିଳେ। ମୁଁ ବି ତାଙ୍କୁ ବହୁତ ଭଲ ପାଇବା ଆଉ ସମ୍ମାନ ଜଣାଏ ଏବଂ ସୋଫିଆକୁ ମଧ୍ୟ ମୋର ବେଷ୍ଟ ୱିଶେସ୍ ସବୁବେଳେ ରହିବ। ସେମାନେ ନିଜ ଜୀବନରେ, ଜୀବନ କ୍ଷେତ୍ରରେ ଯାହା ବି କାମ କରୁଛନ୍ତି, ଭଲ କାମ କରିଚାଲନ୍ତୁ। ଲୋକଙ୍କର ସେବା ଯେକୌଣସି ଭାବରେ ହଉ ସେ ଜାରି ରଖନ୍ତୁ, ସେଟା ହିଁ ସବୁଠୁ ବଡ ଧର୍ମ ଆଜ୍ଞା।
ମଞ୍ଚରୁ ଆଜ୍ଞା।
ଯୁବପିଢି କଣ ଆହ୍ୱାନ ଦେବେ? ମୁକିମ ଭାଇଙ୍କର ନୂଆ ଦଳ ମଧ୍ୟ ହଉଛି, ଯୁବପିଢି।
ମୁଁ ପଲିଟିକାଲ ଆଙ୍ଗେଲ କୌଣସି ପ୍ରକାର ଯିବି ନାହିଁ, କାରଣ ଆଜି ଇଭେଣ୍ଟଟା ବି ହଉଛି ୟୁଥକୁ ନେଇକି ଆଣ୍ଡ ଅନଡାଉଟେଡଲି ୟୁଥଙ୍କ ବିନା ପଲିଟିକ୍ସ ବି ନୁହଁ ବା ଫ୍ୟୁଚର ବି ନୁହଁ। କିନ୍ତୁ ଆଜି ସ୍ପୋର୍ଟସ ନେଇକି ଗୋଟେ ଡିଫରେଣ୍ଟ ଇଭେଣ୍ଟ। ଏଠି ମୁଁ କୌଣସି ପଲିଟିକାଲ ଏଜେଣ୍ଡା ନେଇକି ଆସିନଥିଲି ଆଜ୍ଞା, ଯେହେତୁ ତ ମୁଁ ସେଥିପାଇଁ କି ପଲିଟିକାଲ ବିଷୟରେ କିଛି କହିବାକୁ ଚାହିଁବିନି।
Last question.
ମୁଁ ସେ ବିଷୟରେ ପ୍ରକୃତରେ କିଛି ଜାଣିନାହିଁ। ମୁଁ ଯଦି କିଛି ଗୋଟେ ତାର ସତ୍ୟାସତ୍ୟ ବିଷୟରେ ମୋକିମ ଭାଇଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥାନ୍ତା କି ମୁଁ ଯଦି ଜାଣିଥାନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି କହିପାରିଥାନ୍ତି। କିନ୍ତୁ ମୁଁ ଯୋଉ କଥାରେ ଜାଣିନାହିଁ, ଯୋଉ ବିଷୟରେ ବୁଝିନି କିଛି, ମୁଁ କେମିତି କହିପାରିବି ଆଜ୍ଞା?
ଓଡ଼ିଶା ଗୋଟେ ଆଞ୍ଚଳିକ ଦଳ ଦରକାର ଅଛି।
ଭାରତୀୟ ଜନତା ପାର୍ଟି କଣ କମ ପଡିଯାଉଛି? କେନ୍ଦ୍ରରେ ବି ଆଉ ଏଠି ବି ଡବଲ ଇଞ୍ଜିନ ଚାଲିଛି ଯେତେବେଳେ, ତ ଦିଟା ଯାକ ଦଳ ରାଜ୍ୟରେ ବି କେନ୍ଦ୍ରରେ ବି ଅଛି ଯେତେବେଳେ, ତ ଆମର ସୁଶାସନ ମଧ୍ୟ ଚାଲିଛି ବର୍ତ୍ତମାନ।
ଆଉ ଗୋଟେ କଥା,
ଯେମିତି ରାଜ୍ୟ ଯୋଉଟାକୁ ବାଛିଛନ୍ତି, ଏଇଟା ହଉଛି ଜନମତ, ସେଇ ହିସାବରେ ଚାଲିଥାଉ, ଆଗକୁ ବଢୁ, ଆହୁରି ଆହୁରି ଉନ୍ନତି ହଉ, ଉତ୍ତରୋତ୍ତର ଉନ୍ନତି ଓଡ଼ିଶାର, ସେତିକି ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଏମିତି ଆମେ ଗୋଟେ ଦେଖୁଛୁ କି ବା ମାନେ କି ମଞ୍ଚରୁ ଦଳକୁ ପ୍ରବେଶ, ମୁକିମ ବାବୁଙ୍କ ଦଳକୁ ପ୍ରବେଶ।
ପଲିଟିକାଲ ଜିନିଷ ଆଜ୍ଞା କେବେ କେହି କିଛି ମାନେ କହିବା କଥା ନୁହଁ। ଆଉ ମୁଁ ନିଜେ ଜାଣିନି ଯୋଉ ବିଷୟରେ, ମୁଁ କହିପାରିବିନି। ମୋକିମ ଭାଇ ଗୋଟେ ଭଲ ମଣିଷ ବୋଲି ଯେମିତି ମୁଁ ଜାଣି ଆସିଛି, ଆଜି ବି ସେଇ କଥା ହିଁ କହିବି। ଆଉ ଯେତେବେଳେ ମତେ ପଚାରେ, ମୁଁ କହିବି I have always got love and blessings. ମୁଁ ଅନ୍ୟ ଦଳରେ ଥାଇକି ବି ମୋକିମ ଭାଇଙ୍କୁ ଭଲ ପାଇଛି, ମୋକିମ ଭାଇ ବି ଅନ୍ୟ ଦଳରେ ଥାଇକି ମତେ ଭଲ ପାଇ ଦେଇଛନ୍ତି। That is most important.